ହାଇ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବା ଧାତୁ ଓ ଅଧାତୁର ପାର୍ଟ 1 ଦେଖିବା। ତ ଆମ ଟାଇମ୍, ଯେଉଁମାନେ ନ୍ୟୁକୁ ଆସିଛ ଆମ ଚ୍ୟାନେଲକୁ, ତ ଟାଇମ୍ କ'ଣ କର ନା ନିଜ ଖାତାରେ ଲେଖିନିଅ, Monday to Saturday except Sunday. Time ଆମର କେତେ? 9 AM। ଯେଉଁମାନେ ସଙ୍ଗେ ସଙ୍ଗେ ଆସିଛ, କ'ଣ କର ନା ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଏବଂ ଭଲ ଯଦି ଲାଗିବ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସେୟାର କରିଦେଲେ କ'ଣ ହେବ ନା ସେମାନେ ବି ପାଠ ପଢ଼ିବେ, ତୁମେ ମଧ୍ୟ ପାଠ ପଢ଼ିବ। ତ ନବମ ଶ୍ରେଣୀରେ ମୌଳିକ ବିଷୟରେ ପଢ଼ିଲା ବେଳେ ତୁମେ ଜାଣିଛ ଯେ ମୌଳିକର ଧର୍ମ ଅନୁଯାୟୀ ସେଗୁଡ଼ିକୁ ଧାତୁ କିମ୍ବା ଅଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଇଥାଏ। ତ ଆମ ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଅଧାତୁ ବିଷୟରେ ଟିକେ ମନେ ପକାଅ। ଯେମିତିକି ତୁମର ଦେଖ ବ୍ରାସ୍ ଅଛି, ବ୍ରୋଞ୍ଜ, ଷ୍ଟିଲ୍, ଇଏ ଆଲୁମିନିୟମ, ଲୁହା, ଏଗୁଡ଼ିକ ସବୁ ଧାତୁ। କିମ୍ବା ଅଧାତୁ ଦେଖ ସଲଫର, ବ୍ରୋମିନ୍, କାର୍ବନ, ଅକ୍ସିଜେନ୍, ଏଗୁଡ଼ିକ ସବୁ ଅଧାତୁ। ତ ବିଭିନ୍ନ ପ୍ରକାର ଧାତୁ ତ ପଦାର୍ଥର ଭୌତିକ ଧର୍ମ ଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ଧାତୁର ଉଦାହରଣ ଯେମିତି ତୁମର ଦେଖ ଲୁହା, ତମ୍ବା, ତୁମର ଦେଖ ଯେମିତି ଲୁହା, ତମ୍ବା, ଆଲୁମିନିୟମ କିମ୍ବା ତୁମର ଇଏ ହେଲା ତୁମ ମ୍ୟାଗ୍ନେସିୟମ୍ ବା ତା ସଂକେତ ହେଲା Mg, sodium Na, zinc Zn। ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ମଧ୍ୟ ତୁମେ ସଂଗ୍ରହ କରିପାରିବ। ଏଗୁଡ଼ିକ ସବୁ କ'ଣ ଆମର ଧାତୁର ଉଦାହରଣ। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ବହୁତ ଚିକଚିକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା କୁହାଯାଏ ବା ମେଟାଲିକ୍ ଲୁଷ୍ଟର କୁହାଯାଏ। ତୁମେ ଦେଖିବ ଲୁହା କଣ୍ଟାଟେ ଗୋଟେ ଆଣିବ, କଳଙ୍କି ଫଳଙ୍କି ଲାଗିଯାଇଥିବ, ତୁମେ କ'ଣ କରିବ ନା ପକାରେ ଘଷିଦେବ। ପକାରେ ଘଷିଦେଲେ କ'ଣ ହେବ? ସେଇଟା ଚିକଚିକ କରିବ, ହେଲା। ବା ସୁନା କ'ଣ କରାଯାଏ, ବଣିଆ କ'ଣ କରେ ନା ତାକୁ ଘଷି ଦିଏ। ଘଷିଦେଲେ ସୁନାଟା କ'ଣ କରେ? ଚିକଚିକ କରେ। ତେଣୁ ଧାତୁର ପୃଷ୍ଠ ଚକଚକ କରେ, ହେଲା। ଧାତୁର ଏଇଟା କ'ଣ? ଏଇଟା ଧାତୁର ହେଲା ଧର୍ମ। ଧାତବ ଦୀପ୍ତି ବା ଧାତବ ଉଜ୍ଜ୍ୱଳତା ବା ଔଜ୍ଜ୍ୱଲ୍ୟତା କୁହାଯାଏ ବା ମେଟାଲିକ୍ ଲୁଷ୍ଟର କୁହାଯାଏ। ଧାତୁର ସେଇଟା କ'ଣ? ଧାତୁର ସେଇଟା ଧାତବ ଗୁଣ ହେଲା। ନେକ୍ସଟ ଦେଖିବା ବିଶେଷ ସତର୍କତା। ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେ ଯେମିତି ଗୋଟେ ଧାତୁ ହେଲା, ଇଏ ହେଲା ଆମର କ'ଣ? ସୋଡ଼ିୟମ ଧାତୁ। ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହାଯାଏ। କ'ଣ ପାଇଁ ନା ପ୍ରଥମେ ଫିଲ୍ଟର କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଅ। ତାପରେ ଏହାକୁ ୱାଚ୍ ଗ୍ଲାସ୍, ଇଏ ହେଲା ଆମର ଦେଖ କାଚର ଯେଉଁ ଗ୍ଲାସ୍ଟା ଗୋଟେ ଦେଖୁଛ, ଇଏ ହେଲା ଆମର କ'ଣ? ୱାଚ୍ ଗ୍ଲାସ୍। ଓ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟେ ଛୁରୀରେ କାଟିବାକୁ ଚେଷ୍ଟା କର। ତୁମକୁ ଯଦି କୋଶ୍ଚିନ୍ ଆସେ ତ ଗୋଟେ ଧାତୁ କୁହ ଯାହାକୁ ଆମେ ଛୁରୀ ବାଟେ କାଟି ପାରୁଥିବୁ, ସିଏ ଆଉ କେହି ନୁହଁ, ସିଏ ହେଉଛି ଆମର କ'ଣ? ସୋଡ଼ିୟମ। ସିଏ ହେଲା ଆମର ସୋଡ଼ିୟମ ଧାତୁ। ତା ସଂକେତ କ'ଣ? Na। ଇଏ ହେଲା ଆମର ସୋଡ଼ିୟମ ଧାତୁ, ଇଏ ହେଲା Na। ଆକୁ ମଧ୍ୟ କ'ଣ ଛୁରୀ ବାଟେ କାଟାଯାଏ, ହେଲା। ଛୁରୀ ବାଟେ ମଧ୍ୟ କାଟି ହେବ। ସେ ଗୋଟେ ଧାତୁ, ତାକୁ କ'ଣ ଛୁରୀ ବାଟେ ମଧ୍ୟ ଆମେ କାଟିପାରିବା। ଏବଂ ତାକୁ କେଉଁଥିରେ ନା କିରୋସିନରେ ବୁଡ଼େଇକି ରଖାଯାଏ। କେଉଁଥିରେ ବୁଡ଼େଇକି ରଖାଯାଏ? କିରୋସିନରେ ବୁଡ଼େଇକି ରଖାଯାଏ। ଜଳ ସହିତ ସେ କ'ଣ କରେ ନା ରିଆକ୍ସନ୍ କରେ। ତୁମେ ଦେଖିବ ମଝିରେ ମଝିରେ ଆମ ଗାଁକୁ କ'ଣ ମେଜିସିଆନ୍ ବା ମେଜିକ୍ ମ୍ୟାନ୍ ଜଣେ ଜଣେ ଆସିଥାନ୍ତି ଥରେ ଥରେ। କ'ଣ କରନ୍ତି ନା ସୋଡ଼ିୟମ ଧାତୁ କ'ଣ କରନ୍ତି ନା ସେ କହିବେ କ'ଣ ପାଣି ପକାଇଦେଲେ ମଧ୍ୟ କ'ଣ ହେବ, ଆମ ନିଆଁ ଜଳିଯାଉଛି। ତ ସେ ଯେଉଁ ଚୌପତି ବାଟେ କ'ଣ ଥାଏ ନା ସୋଡ଼ିୟମ ଧାତୁ ଟିକେ ମନେକର ରଖିଦେଇଥିବେ। ତ ସୋଡ଼ିୟମ ଧାତୁ ଟିକେ ରଖିଦେଲେ କ'ଣ ହେବ? ତ ସେଠି ଯଦି ପାଣି ଟିକେ ଛିଞ୍ଚି ଦେଲେ ତାପରେ କ'ଣ ହୁଏ ନା ଆମେ କୁହନ୍ତି କ'ଣ ଦେବାଦେବୀ ଆସିଲେ, ବୁଝିପାରିଲ ତ? ଦେବାଦେବୀ ଆସିଲେ କ'ଣ ହେବ ନା ଅଟୋମେଟିକ୍ କ'ଣ ହେଲା ନା ନିଆଁ ଜଳୁଥିବ। ସେ ଚୌପତିରେ କ'ଣ ହେବ ନା ଅଟୋମେଟିକ୍ ନିଆଁ ଜଳୁଥିବ। ସେଇଟା ଆଉ କିଛି ନୁହଁ, ସେ ହେଲା ଆମ ସାଇଣ୍ଟିଫିକ୍ ରୋଲ୍। ସେଇଟା କ'ଣ ଥାଏ ନା ସୋଡ଼ିୟମ ଧାତୁ ରଖିଦେଇଥାନ୍ତି। ସୋଡ଼ିୟମ ଧାତୁ ସହିତ କ'ଣ କରନ୍ତି ଇଏ କ'ଣ ପାଣି ଛିଣ୍ଟା, ପାଣି କିଛି ଛିଞ୍ଚି ଦେଇଥାନ୍ତି। ତ ପାଣି କିଛି ଛିଞ୍ଚି ଦେଲେ କ'ଣ ହେବ ନା ସିଏ ଜଳ ସହିତ ସୋଡ଼ିୟମ ଧାତୁଟା କ'ଣ କରେ? ରିଆକ୍ସନ୍ କରେ। ତେଣୁକରି କେଉଁଠି ରଖାଯାଏ ତାକୁ ନା କିରୋସିନିରେ ବୁଡ଼େଇକି ରଖାଯାଏ। ତେଣୁ ଜଳ ସହିତ ରିଆକ୍ସନ୍ କଲେ କ'ଣ ହେବ? ସେ ନିଆଁ ଜଳିବ, ବୁଝିଲା ତ? ତେଣୁକରି ଆମର କ'ଣ କରେ ସେ ଚୌପତିଟି ତାପରେ ନିଆଁ ଜଳିବାକୁ ଆରମ୍ଭ କରେ। ତ ଏହିପରି ଭାବରେ ତୁମକୁ କ'ଣ କରେ ନା ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଏ। ନେକ୍ସଟ ବୁଝିବା। ତୁମେ ଦେଖିବ ଯେ ନେକ୍ସଟ ଧାତୁ କ'ଣ? ଧାତୁକୁ ପିଟିକି ଆମେ କ'ଣ କରିପାରିବା ନା ଚଦରର ଆକାରରେ ପରିଣତ ମଧ୍ୟ କରିପାରିବା। ଧାତୁକୁ ଦେଖ ପିଟାଗଲା, ଧାତୁକୁ ପିଟିକିରି ଆମେ କେଉଁ ରୂପରେ ପରିଣତ କରିପାରିବା? ଚଦର ଭାବରେ ପରିଣତ କରିପାରିବା। ତୁମେ ଦେଖିବ ଯେ ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଉଛି। ଧାତୁକୁ ଆଘାତ କଲେ ଆମର କ'ଣ ହେଉଛି? ତାହା ପୁରା ପତଳା ଚଦର ପରିକା ପରିଣତ ହୋଇପାରୁଛି। ଯେଉଁ ପ୍ଲେଟ୍ ଆମର ତିଆରି ହେଉଛି, ଏଇ ପ୍ରକାର ଧାତୁକୁ ପିଟି ପିଟି କ'ଣ କରାଯାଏ? ଚଦର ପ୍ରସ୍ତୁତ କରାଯାଏ। ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ ବା ଇଂଲିଶରେ କ'ଣ କହୁଛି? ମାଲିଏବିଲିଟି କୁହାଯାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ। ସବୁଠୁ ଅଧିକା ଚଦର ଆକାରରେ ପରିଣତ ହେବା ବା ନମନୀୟତା ଗୁଣ କାହାର? ସୁନା ଏବଂ ରୂପାର। ତ ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ କେଉଁ ଧାତୁରୁ ତାର ମିଳେ, ତ ସେଇ କଥା ଆମେ ଆଲୋଚନା କରିବା। ତ ଧାତୁର ଏ ଦେଖ କପର, ଆମର କପର କହିଲେ ତମ୍ବା। ତମ୍ବା ଧାତୁରୁ କେମିତି ଆମର କ'ଣ ପ୍ରସ୍ତୁତ କରାଯାଇଛି ନା ତାର ପ୍ରସ୍ତୁତ କରାଯାଇଛି ବା କପର ୱେୟାର। ଧାତୁର ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ ବା ଡକ୍ଟିଲିଟି କୁହାଯାଏ। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ସୁନାର ଏହି ତନ୍ୟତା ଗୁଣ କ'ଣ? ସର୍ବାଧିକ। ତୁମେ ଜାଣିକରି ଆଶ୍ଚର୍ଯ୍ୟ ହେବ ଯେ 1 ଗ୍ରାମ ସୁନାକୁ ଯଦି ଆମେ ଲମ୍ବେଇବା ପାଖାପାଖି କେତେ ହେବ? 2 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ତାର ମଧ୍ୟ ଟଣାଯାଇପାରିବ। ଇଏ ମଧ୍ୟ ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ଆସେ, କେଉଁ ଧାତୁର ତନ୍ୟତା ଗୁଣ ସର୍ବାଧିକ? କାହାର ନା ସୁନାର ତନ୍ୟତା ଗୁଣ ସର୍ବାଧିକ। ଧାତୁର ନମନୀୟତା ଓ ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ସେଥିପାଇଁ ସୁନାରୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଅଳଙ୍କାର ହୁଏ। କ'ଣ ପାଇଁ ନା ତାର ସୁନାରୁ ଧାତୁରୁ ଚଦର ଗୁଣ, ଚଦର କରି ହେଉଛି, ସେଇ ଗୁଣକୁ ବ୍ୟବହାର କରିକିରି କିମ୍ବା ଯେଉଁ ଧାତୁରୁ ତାର ଲମ୍ବେ ହେଉଛି ବା ତନ୍ୟତା ଗୁଣ, ସେଇ ଦୁଇ ଗୁଣକୁ ବ୍ୟବହାର କରିକିରି ଆମର ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ପ୍ରସ୍ତୁତ କରାଯାଏ। ଧାତୁ ଗୁଡ଼ିକ ତାପ ସୁପରିବାହୀ ଏବଂ ସହଜରେ ତରଳୁ ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଗଳନାଙ୍କ କ'ଣ କହିଲେ କ'ଣ? ଦେଖ, ଅଧିକ ତାପମାତ୍ରା ଦେଲେ ଯାଇ ଲୁହାଟା ଯାଇକରି ତରଳିବ। ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ ବା ତାପ ସୁପରିବାହୀ, ବା ଆମେ କହିପାରିବା କ'ଣ? ତାପ ସୁପରିବାହୀ। ଲେଡ୍ ଏବଂ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ଲେଡ୍ ବା ସୀସା, ସୀସା ଏବଂ ପାରଦ, ତୁମର କିଏ କହିଲା? ସୀସା ଓ ପାରଦ କ'ଣ କହୁଛି ନା କମ୍ ତାପରେ ସେମାନେ କ'ଣ କରନ୍ତି ନା ବାଷ୍ପୀଭୂତ ହେଇଯାନ୍ତି। ତେଣୁ ଆମେ ଜାଣିଲେ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ ଏବଂ ସହଜରେ ତରଳୁ ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ରୂପା ଏବଂ ତମ୍ବା ହେଉଛି କିଏ ନା ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ ଏବଂ ଲେଡ୍ ଏବଂ ପାରଦ ହେଲା କ'ଣ? କମ୍ ତାପ ପରିବାହୀ। ତ ଦେଖ, ଚିତ୍ରରେ ଯେମିତି ଆମକୁ ଦେଖାହେଇଛି, ଆମେ କ'ଣ କରିବା ନା ଯେମିତି ଉପକରଣ ଗୁଡ଼ିକ ସବୁ ଜଏଣ୍ଟ ହେଇଛି, ତ ସେମିତି ଏଠି ଦେଖ, ଏଇ ଜାଗାରେ ଗୋଟେ ବଲ୍ବ ଜଏଣ୍ଟ ହେଇଛି, ଏ ଜାଗାରେ ଗୋଟେ ସୁଇଚ୍ ଜଏଣ୍ଟ ହେଇଛି, ହେଲା। ଏ ଜାଗାରେ ଆମର ଗୋଟେ କ'ଣ ହେଇଛି ନା ବ୍ୟାଟେରୀ ଜଏଣ୍ଟ ହେଇଛି, ଯେମିତି ଚିତ୍ରରେ ଦେଖୁଛ। ତ ଏ ଓ ବି ଅଗ୍ର ମଧ୍ୟରେ ପରୀକ୍ଷା ପାଇଁ ଥିବା ଧାତୁଟିକୁ ସଂଯୋଗ କର। ଠିକ୍ ଅଛି, ଏଇଟା ଆମେ ଯେଉଁ ଧାତୁ କୁହାଯିବ ସେଇ ଧାତୁକୁ କ'ଣ କରିବ? ଜଏଣ୍ଟ କରିବ। ତ ବର୍ତ୍ତମାନ ଦେଖ, ବିଭିନ୍ନ ପ୍ରକାର ଧାତୁ ତୁମର ଯେମିତି ଲୁହା ନେବ, ତମ୍ବା ନେବ କି ଦସ୍ତା ନେବ, ତ ବିଭିନ୍ନ ପ୍ରକାର ଧାତୁ ନେବ, ଏଇଠୁ ଏଇ ପର୍ଯ୍ୟନ୍ତ ଜଏଣ୍ଟ କରିବ। ଜଏଣ୍ଟ କଲେ ଯଦି ବଲ୍ଟି ଜଳିଲା, ଠିକ୍ ଅଛି, ଏବଂ ଚେକ୍ କର ତୁମେ ଯେ କେଉଁଠିରେ ବଲ୍ଟା ଜଳୁଛି ଏବଂ କେଉଁଠିରେ ବଲ୍ଟା ଜଳୁନି। ତ ବିଦ୍ୟୁତ ପରିବହନ କରୁଥିବା ତାର, ତୁମେ ଯେଉଁ ଇଲେକ୍ଟ୍ରିକ୍ ତାର ଦେଖୁଛ, ତ ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼୍ ବା PVC, ବୁଝିପାରିଲ ତ? ତୁମେ ଦେଖ, ତୁମେ ଯେଉଁ ଘରେ ତାର ଅଛି ତା ଉପରେ ଗୋଟେ ଦେଖ, ତୁମର ଦେଖ ରେଡ଼୍ କଲର୍ ରହୁଛି, ଆଇଦର ବ୍ଲାକ୍ କଲର୍ ରହୁଛି, ନହେଲେ ଗ୍ରୀନ୍ କଲର୍ ରହୁଛି। ତା ଉପରେ କ'ଣ ଅଛି? ଗୋଟେ ପ୍ଲାଷ୍ଟିକ୍ କୋଟିଂଟେ ଅଛି। ତ ସେଇଟାକୁ କ'ଣ କୁହାଯାଏ? PVC କୁହାଯାଏ। PVC ବୋଲେ ପଲିଭିନାଇଲ୍ କ୍ଲୋରାଇଡ଼୍। ତୁମ କୋଶ୍ଚିନ୍ ଏକ ମାର୍କିଆ ଆସେ, PVCର ଫୁଲ୍ ଫର୍ମ କ'ଣ ନା PVCର ଫୁଲ୍ ଫର୍ମ କ'ଣ ନା ପଲିଭିନାଇଲ୍ କ୍ଲୋରାଇଡ଼୍ କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଇଥାଏ। ତ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଲା ବିଦ୍ୟୁତ କୁପରିବାହୀ। ତାକୁ ଧରିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ ମଧ୍ୟ ଆମକୁ ଇଲେକ୍ଟ୍ରିକ୍ ସକ୍ ଲାଗିବ ନାହିଁ। ତେଣୁ ଧାତୁ କ'ଣ ହେଲା? ଧାତୁ ହେଲା ବିଦ୍ୟୁତ ସୁପରିବାହୀ। ତ ତାକୁ ଯଦି ଆମେ ସେମିତି ଯଦି ଖୋଲା ଥାଇତା ତାର, ତ ସେଗୁଡ଼ିକ ଛୁଇଁଲେ ଆମକୁ କ'ଣ ହେଲା? ଶକ୍ତ ଆଘାତ ଲାଗିତା କରେଣ୍ଟର। ତେଣୁ ତାଠୁ ମୁକ୍ତି ପାଇବା ପାଇଁ ତା ଉପରେ କ'ଣ କରାଯାଏ ନା ଅଧାତୁର ପ୍ରଲେପ ଦିଆଯାଏ। ତୁମର ଯେଉଁଟା ଯେଉଁ PVCର ପ୍ରଲେପ ଦିଆଯାଏ, ପଲିଭିନାଇଲ୍ କ୍ଲୋରାଇଡ଼ର ପ୍ରଲେପ ଦିଆଯାଏ। ତୁମେ ଦେଖିବ, କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ହୁଏ କିମ୍ବା ତାହା ଧ୍ୱନି ସୃଷ୍ଟି କରେ କି? ତ ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି ହୁଏ। ତୁମର ଯେମିତି ସ୍କୁଲରେ ଆମର ଘଣ୍ଟା ଠନ୍ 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 ନାଇଁ, ତ ଏଟା ବାଡ଼େଇଲେ କ'ଣ ହୁଏ? ତୁମ ସ୍କୁଲ ଛୁଟି ହୁଏ ନା ନାହିଁ? ଏଠି ଆସିକି ବାଡ଼େଇଲେ ତୁମର କ'ଣ ହୁଏ? ସ୍କୁଲ ଛୁଟି ହୁଏ। ତ ସିଏ ମଧ୍ୟ କ'ଣ? ଧାତୁ। ତେଣୁ ଧାତୁକୁ ଧାତୁରେ ବାଡ଼େଇଲେ କ'ଣ ହୁଏ? ଆମର ଧ୍ୱନି ସୃଷ୍ଟି ହୁଏ ନାଇଁ? ଘଣ୍ଟି ବାଜିଲେ କ'ଣ ସ୍କୁଲ ଛୁଟି ହୁଏ। ତେଣୁ ବର୍ତ୍ତମାନ କହିପାରିବ ଯେ ସ୍କୁଲର ଘଣ୍ଟି କାହିଁକି ଧାତୁରେ ତିଆରି, ସେ ଆଉ କେଉଁଠି କରିବା କଥା? କ'ଣ ପାଇଁ କରାଯାଏ ନା ଧାତୁକୁ ଧାତୁରେ ବାଡ଼େଇ ହେଲେ କ'ଣ ହୁଏ ନା ଶବ୍ଦ ସୃଷ୍ଟି ହୁଏ। ତାପରେ ଦେଖିବା ଆମେ ଅଧାତୁ। ତ ଅଧାତୁର ବିଭିନ୍ନ ପ୍ରକାର ଉଦାହରଣ ତୁମେ ନିଜେ ନେଇପାରିବ। ତ ଆଗରୁ ତୁମେ ପଢ଼ିଛ ଯେ ଧାତୁ ତୁଳନାରେ ଅଧାତୁ ସଂଖ୍ୟା ବହୁତ କମ୍। କେତେକ ଅଧାତୁ ତୁମର ହେଲା କ'ଣ କ'ଣ ଦେଖ, carbon, sulphur, iodine, oxygen, hydrogen, ଏଗୁଡ଼ିକ ସବୁ କ'ଣ ନା ଅଧାତୁର ବିଭିନ୍ନ ପ୍ରକାର ଉଦାହରଣ। ତ ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍ ଅବସ୍ଥାରେ ଥାଏ। ବ୍ରୋମିନ୍ ଏକମାତ୍ର ଅଧାତୁ ଯିଏକି କେଉଁ ଅବସ୍ଥାରେ ଥାଏ ନା ତରଳ ଅବସ୍ଥାରେ ଥାଏ। ତ ବ୍ରୋମିନ୍ କେଉଁ ଅବସ୍ଥାରେ ଥାଏ କହିଛି ଦେଖ, ବ୍ରୋମିନ୍ ଏକ ତରଳ ଅଧାତୁ। ଧାତୁ ପରି ଅଧାତୁର ମଧ୍ୟ ସମାନ ଭୌତିକ ଧର୍ମ ରହିଛି କି? ତ ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଅଧାତୁକୁ କେବଳ ଭୌତିକ ଧର୍ମ ଅନୁଯାୟୀ ଆମେ ବର୍ଗୀକରଣ କରାଯାଇପାରିବ ନାହିଁ। ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ। ତୁମକୁ ଯଦି କୋଶ୍ଚିନ୍ ଆସେ ଯେ କେଉଁଟି ତରଳ ଧାତୁ, ତ ଏଠି ଆନ୍ସର୍ ହେବ କିଏ? ପାରଦ, ତରଳ ଧାତୁ। ଯଦି କୁହାଯିବ ଏଠି ଏ ଜାଗାରେ କୁହାଯିବ ଯେ ତରଳ ଅଧାତୁ କିଏ ନା ତରଳ ଅଧାତୁ ଆମର କିଏ ନା ବ୍ରୋମିନ୍। ତରଳ ଧାତୁ କିଏ? ବ୍ରୋମିନ୍। ତ ତୁମ ପାଇଁ କାମରୁ ତୁମେ ଶିଖିଲ ଯେ ଉଚ୍ଚ ଗଳନାଙ୍କ ବିଶିଷ୍ଟ, ତ ଆମେ ଜାଣିଲେ କ'ଣ ଗାଲିୟମ୍ ଏବଂ ସିଜିୟମ୍ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ନିମ୍ନ ଗଳନାଙ୍କ କହିଲେ କ'ଣ ନା ଟିକେ ଟିକେ ତାପମାତ୍ରାରେ ତୁମ ହାତ ପାପୁଲିରେ ଥିବ, ସେ ମଧ୍ୟ କ'ଣ ହେଇଯିବେ? ବାଷ୍ପୀଭୂତ ହେଇଯିବେ। ବୁଝିପାରିଲ ତ? ତେଣୁକରି ନିମ୍ନ ଗଳନାଙ୍କ ବିଶିଷ୍ଟ ଦୁଇଟି ଧାତୁ କିଏ କିଏ? ଗିଲିୟମ୍, ଗାଲିଲିୟମ୍, ସିଜିୟମ୍, ଏଗୁଡ଼ିକ ସବୁ କ'ଣ ନା ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ଏ ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ମଧ୍ୟ କ'ଣ ହେବ? ତରଳି ଯିବ। ତ ଆୟୋଡିନ୍ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜଲ୍ୟ ଅଛି। ମେନ୍ ହେଲା ଦେଖ, କିଛି କିଛି ଜିନିଷ ରହୁଛି ଦେଖ, ଯେମିତି ଆୟୋଡିନ୍ ଏକ ଅଧାତୁ, କିନ୍ତୁ ଏଟା କ'ଣ ଅଛି ନା ଧାତବ ଔଜ୍ଜଲ୍ୟ ଅଛି। କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନ କହିଲେ ଯେଉଁ ତୁମର ଅଙ୍ଗାର, ତ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। ପ୍ରତ୍ୟେକ ରୂପକୁ ଅପର ରୂପ କୁହାଯାଏ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପର ରୂପ। କାର୍ବନର ଅନ୍ୟ ଏକ ରୂପ ଗୋଟିଏ ହେଲା କ'ଣ? ହୀରା। ଏହାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଅତି ବେଶୀ। କାର୍ବନର ଅନ୍ୟତମ ଅପର ରୂପ ହେଉଛି ଗ୍ରାଫାଇଟ୍। ଦେଖ, ହୀରା ବି ପାଇଲେ ଆମେ କାର୍ବନରୁ, ଗ୍ରାଫାଇଟ୍ ବି ପାଇଲେ କାର୍ବନରୁ। ଏଗୁଡ଼ିକ ସବୁ କ'ଣ? କଠିନ। ଏହା ବିଦ୍ୟୁତ ପରିବହନ କରେ। ଏଇ ଜାଗାରେ କୋଶ୍ଚିନ୍ ଆସେ ଦେଖ, କିଛି ରେଷ୍ଟ୍ରିକ୍ସନ୍ ତୁମର ରହୁଛି ଦେଖ, କ'ଣ ନା ଗ୍ରାଫାଇଟ୍ ଗୋଟିଏ ଅଧାତୁ, କିନ୍ତୁ କ'ଣ କରେ? ଇଏ ବିଦ୍ୟୁତ ପରିବହନ କରିପାରେ। କ୍ଷାର ଧାତୁ ବା ଆଲକାଲି ମେଟାଲ ଏତେ ନରମ ଯେ ଛୁରୀରେ କଟାଯାଇପାରିବ। ତୁମର ଯେମିତି ତୁମର ରହୁଛି କ'ଣ, ତୁମର ଯେଉଁ ସୋଡ଼ିୟମ୍ ରହିଲା ହେଲା, ସେଇଗୁଡ଼ିକ କହୁଛି। ଏହା ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। ଏଗୁଡ଼ିକୁ କ'ଣ ନା ଛୁରୀରେ ମଧ୍ୟ କଟାଯାଇ ପାରୁଛି। ମୌଳିକକୁ ସେମାନଙ୍କର ରାସାୟନିକ ଧର୍ମ ଅନୁଯାୟୀ ଧାତୁ କିମ୍ବା ଅଧାତୁ ରୂପରେ ବିଭକ୍ତ କରାଯାଇପାରିବ। ବର୍ତ୍ତମାନ ଆମେ ଚାଲନ୍ତୁ ଗୋଟିଏ ତା ଉପରେ ଗୋଟେ ଭିଡ଼ିଓଟେ ଦେଖିବା।
ତ ଗୋଟିଏ ମାଗ୍ନେସିୟମ୍ ଫିତା ଆମେ ଯେତେବେଳେ ଜାଳୁଛନ୍ତି, ତ ମାଗ୍ନେସିୟମ୍ ଫିତା ପାଇଁ ଜାଳିବା ପାଇଁ ଆମେ କ'ଣ କ'ଣ ନେଲେ ଦେଖ, ଜଳ ନେଇତି। ନେକ୍ସଟ ଆମେ କ'ଣ ନେଇତି ଦେଖ, ନେକ୍ସଟ ଆମେ ୱାଚ୍ ଗ୍ଲାସ୍ ନେଇତି। ଏବଂ ବର୍ତ୍ତମାନ ଆମେ କ'ଣ କରିବା ନା ମାଗ୍ନେସିୟମ୍ ଫିତାକୁ ଜାଳିବା ପାଇଁ ବର୍ତ୍ତମାନ ଦେଖ ଗୋଟେ କ'ଣ ନିଆହେଇଛି ନା ଗୋଟେ ବତି ନିଆହେଇଛି ଏବଂ ପାଖରେ ଗୋଟେ କ'ଣ ନିଆହେଇଛି ନା ପାଖରେ ଗୋଟେ ଡ୍ୟାସଲି ମଧ୍ୟ ନିଆହେଇଛି। ତ ଡ୍ୟାସଲିରେ ବର୍ତ୍ତମାନ କ'ଣ କରିବା ନା ଆମେ ସେ ବତିକୁ ଜାଳିବା। ଏବଂ ବର୍ତ୍ତମାନ କ'ଣ କରିବା ନା ସେଠାରେ ବର୍ତ୍ତମାନ ଇଏ କ'ଣ ଧରିଲେ ଆମେ, ଇଏ ବର୍ତ୍ତମାନ ଧରିଲେ ଆମେ ମ୍ୟାଗ୍ନେସିୟମ୍ ପାତ ଧରିଲେ। ମ୍ୟାଗ୍ନେସିୟମ୍ ପାତକୁ କ'ଣ କରିବା ବର୍ତ୍ତମାନ ଆମେ ଜାଳିବା। ଜାଳିଲେ କ'ଣ ହେବ ଦେଖ, ବର୍ତ୍ତମାନ ଦେଖ ସେ କ'ଣ ହେବ ନା ଅତି ଉଜ୍ଜ୍ୱଳ ଆଲୋକ ଦେଇକରି ସେ ଜଳି ଉଠିବ। ସେ ଉଜ୍ଜ୍ୱଳ ଆଲୋକ ଯେଉଁଟା ଜଳି ଉଠିଲା, ତ ତାକୁ କ'ଣ କରିବା ଆମେ ନା ୱାଚ୍ ଗ୍ଲାସ୍ରେ ବର୍ତ୍ତମାନ ଥୋଇବା। ୱାଚ୍ ଗ୍ଲାସ୍ରେ ଥୋଇଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ସେଠାରେ କ'ଣ ରହିଲା ଆମର ପଡ଼ି ରହିଲା ନା ପାଉଁଶ ପଡ଼ି ରହିଲା, ବୁଝିହେଲା? ଯେଉଁ ପାଉଁଶ ଆମର ପଡ଼ି ରହିଲା ତାକୁ ବର୍ତ୍ତମାନ କ'ଣ କରିବା ନା କିଛି ଜଳ ଆଣିବା। ଏଠୁ ବର୍ତ୍ତମାନ କିଛି ଜଳ ଆଣିଲେ ଏବଂ କିଛି ଜଳ ଆଣିକି କ'ଣ କରିବା ନା ସେଇ ୱାଚ୍ ଗ୍ଲାସ୍ରେ ପକାଇବା। ୱାଚ୍ ଗ୍ଲାସ୍ରେ ପକାଇଲା ପରେ ତାକୁ କ'ଣ କରିବା ଆମେ ନା ୱାଚ୍ ଗ୍ଲାସ୍ରେ ପକାଇଲେ ତ ତାକୁ ଟିକେ ଫେଣ୍ଟି ଫୁଣ୍ଟା ଦେଲେ, ତ ସେଇଠୁ କିଛି ଆମେ ଡ୍ରପର୍ ବାଟେ ନେଇକି ବର୍ତ୍ତମାନ ଦେଖ ଆମର ରେଡ଼୍ ଲିଟମସ୍ ପେପର୍ ଅଛି ଏବଂ ନୀଳ ଲିଟମସ୍ ପେପର୍ ଅଛି, ହେଲା। ତ ଦୁଇଟା ଆକରେ ବର୍ତ୍ତମାନ ପକାଗଲା। ତ ଦୁଇଟା ଆକରେ ପକାଗଲାକୁ ଦେଖ ନା ନୀଳର କିଛି ଚେଞ୍ଜ ହେଲାନି ଏବଂ ରେଡ଼୍ଟା କ'ଣ ହେଲା ନୀଳ ହେଇଗଲା, ହେଲା। ତେଣୁ ଅମ୍ଳ କ'ଣ କରେ? ନୀଳକୁ ନାଲି କରେ। ଏବଂ ଇଏ କ'ଣ କହୁଛି? କ୍ଷାର। କ୍ଷାର କ'ଣ କରିବ ନା ନାଲିକି ନୀଳ କରିବ। ଦେଖ, ନାଲିଟିକୁ ଆମ ନୀଳ ହେଇଗଲା। ତେଣୁକରି ଇଏ ବର୍ତ୍ତମାନ କ'ଣ ପାଇଲେ ଆମେ? ତେଣୁ ଇଏ ପାଇଲେ ଆମେ କ'ଣ? କ୍ଷାର। ବୁଝିହେଲା? ତେଣୁ ଇଏ କ'ଣ ପାଇଲେ ଆମେ? କ୍ଷାର ପାଇଲେ।